ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଇଥିଲେ ଅନେକ ଏମିତି କଥା ଅଛି ଯାହାକୁ ଆମେ କୋଉ ଅର୍ଥରେ ନେଇଯାଇଥାଉ, ତାର ପ୍ରକୃତ ଅର୍ଥ କିଛି ଆପଣ ଜାଣିବାକୁ ପାଇଥିଲେ ମନ୍ଥନ ଜରିଆରେ, ପୁଣି ଶକ୍ତିର କଥା, ତା ସହିତ ପ୍ରାଣାୟାମର କଥା। ତେବେ ଚାଲନ୍ତୁ ଆଜି ମଧ୍ୟ ଆରମ୍ଭ କରିବା ମନ୍ଥନକୁ, ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଶକ୍ତିର କଥାରେ କଥା ଅଟକି ଯାଇଥିଲା, ସେଇ ପ୍ରାଣାୟାମର କଥା, ଶକ୍ତି ସଞ୍ଚରିତ କରିବାର ଗୋଟେ ସୁନ୍ଦର ପ୍ରକ୍ରିୟା ଯାହାକି ସବୁଦିନ ପାଇଁ ଆମ ସହିତ ରହିପାରିବ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଶକ୍ତି ଅବସ୍ଥା ବା ପ୍ରାଣାୟାମ କଥା ହେଉଥିଲେ ଯେ ଶରୀର ଭିତରେ ଶକ୍ତି ଉଦ୍ରେକ କରିବା ପାଇଁ ବା ଶରୀରକୁ ଶକ୍ତିଶାଳୀ କରିବା ପାଇଁ ପ୍ରାଣାୟାମର ଆବଶ୍ୟକତା ଅଛି, ଯାହା ଆମେ ଘଟ ଅବସ୍ଥାରେ ପ୍ରାପ୍ତି କରୁ। ଆମେ ଅବସ୍ଥା କଥା ଚର୍ଚ୍ଚା କରୁଥିଲେ, ପ୍ରାଣାୟାମର ବିଭିନ୍ନ ଅବସ୍ଥା କଥା। ତୃତୀୟ ଅବସ୍ଥାକୁ ଯିବା, ପରିଚୟ ଅବସ୍ଥା। ତେଣୁ ଘଟ ଅବସ୍ଥା ସବୁବେଳେ ମନେ ରଖିବା ଦରକାର, ସେ ଟର୍ଣ୍ଣିଂ ପଏଣ୍ଟ ବା ଏଇଠୁ ଜଣେ ସାଧକ ହେଇପାରେ ବା ଜଣେ ବସ୍ତୁଭୋଗୀ ହେଇପାରେ। ଏଇ ଜାଗାରୁ ହିଁ ପରିବର୍ତ୍ତନର ଆବଶ୍ୟକତା ଅଛି, ଏଇ ଜାଗାରୁ ହିଁ ପରିବର୍ତ୍ତନ କରେଇବା ଉଚିତ। ଏଠୁ ଯଦି ପରିବର୍ତ୍ତନ ନ ହୁଏ, ଏଠୁ ଯଦି ତା ଭିତରେ କୁଚିନ୍ତା ପ୍ରବେଶ କରେ, ତାହେଲେ ଅଧୋଗତି ହେବ। ତେଣୁ ସେଇ ଅବସ୍ଥାକୁ ବଜେଇ ରଖିବାର ଅବସ୍ଥା ହେଉଛି ତୃତୀୟ ଅବସ୍ଥା ବା ପରିଚୟ ଅବସ୍ଥା। କିଏ କାହା ସହିତ ପରିଚିତ ହେବ ବା ଏଇ ଅବସ୍ଥା ଏମିତି ଅବସ୍ଥା ଯେଉଁ ଅବସ୍ଥାରେ ଶକ୍ତି ପରିଚିତ ହେବ କାହା ସହିତ, ପ୍ରତ୍ୟେକ କୁଣ୍ଡଳିନୀ ସହିତ ବା ପ୍ରତ୍ୟେକ ଚକ୍ର ସହିତ। ଏ ଅବସ୍ଥା କେମିତି ପ୍ରାପ୍ତି ହୁଏ, ଏଥିପାଇଁ ଦୃଢ଼ ପ୍ରାଣାୟାମର ଅଭ୍ୟାସ ଆବଶ୍ୟକତା ଅଛି। ଏ ଅବସ୍ଥାକୁ ଯେତେବେଳେ ଜଣେ ପହଞ୍ଚିଯାଏ, ସେତେବେଳେ ଆଉ ତାର ଅଧପତନ ନାହିଁ। ତେଣୁ ସବୁବେଳେ ଲକ୍ଷ୍ୟ ରହିବା ଦରକାର ପରିଚୟ ଅବସ୍ଥାକୁ ପହଞ୍ଚିବା ପାଇଁ। କେମିତି ପହଞ୍ଚିବେ? ଦୃଢ଼ ପ୍ରାଣାୟାମ ବା ଯେଉଁ ପ୍ରାଣାୟାମ ଆମେ କରୁଛେ, ଯେଉଁ ପ୍ରାଣାୟାମର ଅଭ୍ୟାସ କରୁଛେ, ସେ ପ୍ରାଣାୟାମର ସମୟ ଦୀର୍ଘ ହେବା ଦରକାର ଏବଂ ନିର୍ଭୁଲ ହେବା ଦରକାର। ତ ଆସ୍ତେ ଆସ୍ତେ ଯେତେ ସାଧନା କଥା ଆମେ କହିଲେ, ଇଚ୍ଛା କରି ମଣିଷ ପ୍ରାପ୍ତି ପାଇପାରିବ ନାହିଁ, ଅଭ୍ୟାସରେ ପ୍ରାପ୍ତି ହେବ। ତ ସେତେବେଳେ କ'ଣ ହୁଏ ପରିଚୟ ଅବସ୍ଥାରେ? ଯେଉଁ କୁଣ୍ଡଳିନୀ ଶକ୍ତି ଅଛି, ସେ ଅହରହ ଆମର ମେରୁଦଣ୍ଡ ଦେଇ ବା ଇଦ ପିଙ୍ଗଳା ସୁଷୁମ୍ନା ଦେଇକି ପ୍ରବାହମାନ ହୁଏ। ତ ସେ ପ୍ରବାହମାନ ପାଇଁ ଆମକୁ ଦୃଢ଼ ଆସନରେ ବସି ଦୃଢ଼ ଭାବରେ ପ୍ରାଣାୟାମ ଅଭ୍ୟାସ କରିବାକୁ ପଡ଼ିବ ଏବଂ ସେ ସମୟରେ ଆମେ କରିପାରିବୁ। ଏଇଥିପାଇଁ ଯାହା ଆମେ ଚର୍ଚ୍ଚା କରୁଥିଲେ ଘଟ ଅବସ୍ଥାରେ ଯେ ଆମେ କିଛି ଶକ୍ତି ପ୍ରାପ୍ତ ହେଇସାରିଥାଉ ଏବଂ ସେ ଯେଉଁ ଶକ୍ତି, ଇଚ୍ଛା ଶକ୍ତି ଆମେ ସେତେବେଳେ ବ୍ୟବହାର କରିବୁ ପରିଚୟ ଅବସ୍ଥାକୁ ଯିବା ପାଇଁ। ଗୋଟେ ଇଣ୍ଟେନସନ୍ ରହିବା ଦରକାର, ଯେଉଁଟାକି ସାଧନାର ଉଚ୍ଚତରର କଥା। ବହୁତ ସମୟରେ ଆମେ ସାଧାରଣ ଲୋକଙ୍କ ପାଇଁ ଚର୍ଚ୍ଚା କରୁଛେ, ତ ବେଳେବେଳେ ସାଧାରଣ ଲୋକଙ୍କ ପାଇଁ ଇଏ ଗୋଟେ ଭାର ଭଳି ମନେ ହୁଏ ଯେ ଏତେ ଜଟିଳ କଥା, ଏତେ ଦୃଢ଼ ସାଧନା ଆମର କରିବାର କ'ଣ ଆବଶ୍ୟକତା ଅଛି। କିନ୍ତୁ କେବଳ ସାଧକ ନୁହନ୍ତି, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ପ୍ରାଣାୟାମ କରୁଛନ୍ତି ଏ ଚାରିଟି ଅବସ୍ଥା ଦେଇକି ଆସିବା ଦରକାର। ଯେତେବେଳେ ପ୍ରାଣାୟାମର ଶକ୍ତି ଶରୀରର ପ୍ରତ୍ୟେକ ଚକ୍ର ସହିତ ସମ୍ପର୍କିତ ହେଇଯିବ, ପ୍ରତ୍ୟେକ ଶକ୍ତି ସହ ପରିଚୟ ଲାଭ କରିପାରିବ, ସେତେବେଳେ କ'ଣ ହେବ ନା ଆମର ନିଜସ୍ୱ ପରିଚୟ ଆମେ ନିଜେ ପାଇପାରିବୁ। ଯାହା ମୂଳ ମନ୍ତ୍ର ବା ଆଧ୍ୟାତ୍ମିକତାର, ଯେତେବେଳେ ଆମେ ଆଧ୍ୟାତ୍ମିକ ପଥରେ ଯାଉ ସେତେବେଳେ ପ୍ରଥମ ପ୍ରଶ୍ନ ଆସେ, କହମ୍, ମୁଁ କିଏ? ଏବଂ ଯେତେବେଳେ ଆମେ ବସ୍ତୁର ଦୁନିଆରେ ଆସୁ ସେତେବେଳେ ଆମେ ଏତିକି ପରିଚୟ ସୃଷ୍ଟି କରୁ ଯାହା ଅତି ବେଶୀରେ ବେଶୀ 5 ମିନିଟ୍ ବା 10 ମିନିଟ୍ ପର୍ଯ୍ୟନ୍ତ କହିପାରିବୁ। ତାପରେ ପଚାରିବ who you are, you don't have any identification. ଜଣେ କହିବ ମୁଁ ଅମକ ନା, ମୁଁ ଅମକଙ୍କ ପୁଅ, ପରିଚୟ, ମୁଁ ଅମକ ବୃତ୍ତିରେ ଅମକ, ମୁଁ ଅମକ ଗାଁର ବାସୀ। ଏମିତି ଯଦି ପରିଚୟ ପଚରାଯାଏ, କିଛି ସମୟ ପରେ ସେ ଆଉ ତାର ପରିଚୟ ନଥିବ। ତେଣୁ ପରିଚୟ ଆମେ ସବୁବେଳେ କ'ଣ କରୁ, ଯେତେବେଳେ ସାଂସାରିକ ନିୟମରେ ଖୋଜୁ ସେତେବେଳେ ବସ୍ତୁ, ବ୍ୟକ୍ତି, ସ୍ଥାନ, କାଳ, ପାତ୍ର ଏମାନଙ୍କ ସହିତ ଜଡ଼ିତ କରି ଆମେ ଆମର ପରିଚୟ ଦେଉ। ଯେତେବେଳେ ଆଧ୍ୟାତ୍ମିକ କ୍ଷେତ୍ରରେ ଆସିବୁ ସେତେବେଳେ ନିଜର ପରିଚୟ ନିଜେ ଆମେ ପାଇପାରିବୁ। କହମ୍ ପ୍ରଥମ ପ୍ରଶ୍ନ। ବହୁ ସମୟରେ ଏ ଜଟିଳ ପ୍ରଶ୍ନ ଉପରେ ବଡ଼ ହାଲକାରେ ଆମେ ଚର୍ଚ୍ଚା କରିଦେଲୁ। ଇଏ ଆଧ୍ୟାତ୍ମିକ ଜଗତର ସବୁଠୁ ଜଟିଳ ପ୍ରଶ୍ନ। ଗୁରୁ ଶିଷ୍ୟ ପରମ୍ପରାରେ ଆର ସମାଧାନ କରିବା ପାଇଁ ଯୁଗ ଯୁଗ ଲାଗିଯାଏ। ଏ ଯେଉଁ ପ୍ରକ୍ରିୟାକୁ ଜଣେଇବା ପାଇଁ ବହୁତ ଗୁପ୍ତ ରଖାଯାଏ ଯେ କ'ଣ କଲେ ଜଣେ ନିଜେ ନିଜର ପରିଚୟ ପାଇପାରିବ। ଯେପର୍ଯ୍ୟନ୍ତ ସେ ପରିଚୟ ନ ପାଇଛି ସେ ପର୍ଯ୍ୟନ୍ତ ସେ ଆଗକୁ ଯାଇପାରିବ ନାହିଁ, ସେ କ'ଣ କରିବ ଚିନ୍ତା କରିପାରିବ ନାହିଁ। ତେଣୁ ସେଠି ଆସୁଛି ପରିଚୟ ଅବସ୍ଥା। ନିଜେ ନିଜର ପରିଚୟ ପାଇବା ସହିତ ଶକ୍ତି ପ୍ରତ୍ୟେକ ଚକ୍ରର ପରିଚୟ ପାଇବ। ଏବଂ ଏ ସିଦ୍ଧି ବା ଏ ଅବସ୍ଥାରେ ପହଞ୍ଚିଲୁ ବୋଲି ଆମେ ଜାଣିବୁ କେମିତି? ପଞ୍ଚଭୂତ ଆମ ଆଧୀନ ବା ଏ ଶରୀର ଭିତରେ ଯେଉଁ ଭୂତ ଅଛି ବା ଯେଉଁ ତତ୍ତ୍ୱକୁ ନେଇ ଶରୀର ତିଆରି ହେଇଛି, ସବୁ ତତ୍ତ୍ୱ ନିଜ ଆଧୀନ ରହେ। ଯାହା ଚର୍ଚ୍ଚା କରୁଥିଲେ ଯେ ପ୍ରାଣାୟାମ ଗୋଟେ ଏମିତି କ୍ରିୟା, ଯେଉଁ କ୍ରିୟା ବଳରେ ଏମିତି କୌଣସି ସିଦ୍ଧି ନାହିଁ, କୌଣସି ସାଧନା ନାହିଁ ବା କୌଣସି କ୍ରିୟା, କୌଣସି ପ୍ରକ୍ରିୟା ନାହିଁ ଯାହା ଯେଉଁଠି ଆମେ ନ ପହଞ୍ଚି ପାରିବୁ। ଯେଉଁଥିପାଇଁ ବୋଧ ହୁଏ ଖୁବ୍ ବିସ୍ତୃତ ଭାବରେ ଚର୍ଚ୍ଚାର ଆବଶ୍ୟକତା କରୁଛି ପ୍ରାଣାୟାମ, ଏବଂ ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରୁଛେ। ତ ଧ୍ୟାନ ସହକାରେ ଶୁଣିବା ଦରକାର ଯେ କାହିଁକି ପ୍ରାଣାୟାମର ମହତ୍ଵ ଅଛି ଏବଂ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଆମେ ଚର୍ଚ୍ଚା କରୁଛେ। ପ୍ରାଣାୟାମ ହେଉଛି ଭିତ୍ତିଭୂମି। ବିନା ପ୍ରାଣାୟାମରେ ଶକ୍ତିର ପ୍ରଭାବ ହେଇପାରିବ ନାହିଁ। ତ ପରିଚୟ ଅବସ୍ଥାରେ ଯେତେବେଳେ ଆମେ ପହଞ୍ଚୁଛେ ସେତେବେଳେ ଆମ ଭିତରେ ଏମିତି ଶକ୍ତି ଉଦ୍ରେକ ହୁଏ ଯାହାକୁ ଆମେ ଯେତେବେଳେ ପ୍ରାପ୍ତି କରୁ ଅନେକ ଗୁଡ଼ିଏ ଶରୀରରେ ଆମେ ପ୍ରବେଶ କରିବାର ଶକ୍ତି ଆସିପାରେ, ବା ଯାହାକୁ ପରକାୟା ସିଦ୍ଧି ବୋଲି କହିଲେ। ତେଣୁ ସେ ସମୟରେ କ'ଣ ହୁଏ ଯେ କ'ଣ ତାର ଲାଭ ହେବ, ଅନେକ ଗୁଡ଼ିଏ ଶରୀରରେ ପ୍ରବେଶ କଲେ ପ୍ରାଣାୟାମର କ'ଣ ଲାଭ? That flexible, ଯେଉଁ ଫ୍ଲେକ୍ସିବିଲିଟି ରହୁଛି କ୍ୟାରେକ୍ଟରର ସେଇଟା ରହିବ ଯେ ମଣିଷ ଏତେ ଫ୍ଲେକ୍ସିବଲ୍ ହେଇଯିବ ସେ ଆଉ ଜଣଙ୍କ ଶରୀରରେ ପ୍ରବେଶ କରିବ। ଆମେ ତ ଫିଜିକାଲି ନେଉଛେ ଯେ ଏତେ ନିଜର କରିପାରିବ ଲୋକଙ୍କୁ, ମାନେ ତାର କୌଣସି ଜାଗାରେ ବିକାର ରହିବ ନାହିଁ, ସବୁ ବିକାର ରହିତ ହେଇଯିବ। ବା ଯେଉଁ କଥା ଆମେ ଚିନ୍ତା କରୁଥିଲେ ଯେ କେମିତି ଲୋକଟି ଏମିତି ଅବସ୍ଥାରେ ଆସିବ ଯେଉଁ ଅବସ୍ଥାରେ ସେ କୌଣସି ପ୍ରକାର ପଦାର୍ଥ ସହିତ ତାର ଆଟାଚମେଣ୍ଟ ରହିବ ନାହିଁ ବା ତାକୁ ଦରକାର ନାହିଁ। କାହିଁକି ନା ପ୍ରତ୍ୟେକ ପଦାର୍ଥର ସମ୍ପର୍କ ତତ୍ତ୍ୱ ସହିତ ଅଛି ବା ପଞ୍ଚତତ୍ତ୍ୱ ସହିତ ଜଡ଼ିତ ଅଛି। ଯେତେବେଳେ ପଞ୍ଚତତ୍ତ୍ୱ ଆଧୀନ ହେଇଯିବ ସେତେବେଳେ ତାକୁ ଆଉ କୌଣସି ଜିନିଷ ଆବଶ୍ୟକତା ନାହିଁ। ତାପରେ ଆସୁଛି ନିଷ୍ପତ୍ତି ଅବସ୍ଥା। ପରିଚୟ ପରେ ଯାହା ଆମେ ଚର୍ଚ୍ଚା କରୁଛେ ଯେ ନିଷ୍ପତ୍ତି ନେବ, ଡିସାଇଡ୍ what to do. ଯେତେବେଳେ ସେ ଜାଣିଗଲା ହୁ ଆମ ଆଇ, ତାପରେ ଆସିବ ଯେ ମୁଁ କ'ଣ କରିପାରିବି। ତ ଯେତେବେଳେ ନିଜକୁ ସିଏ ଜାଣିପାରୁଛି ସେତେବେଳେ ସେ ନିଷ୍ପତ୍ତି ନେଇପାରୁଛି ମୋତେ କ'ଣ କରିବା ଦରକାର, ମୁଁ କେଉଁ ଅବସ୍ଥା ଦେଇକି ଯିବା ଦରକାର। ତ ସେଠି ସାଧନାର ପଥ ଉତ୍କୃଷ୍ଟ ହେଇଯାଉଛି ଏବଂ ଉନ୍ମୁକ୍ତ ହେଇଯାଉଛି। ତ ପ୍ରାଣାୟାମ ହିଁ ଏମିତି ଅବସ୍ଥା ଯେଉଁ ଅବସ୍ଥାରେ ପ୍ରତ୍ୟେକ ଶକ୍ତି, ପ୍ରତ୍ୟେକ କଥା ତା ଭିତରକୁ ଆସିପାରୁଛି ଏବଂ ନିଷ୍ପତ୍ତି ଅବସ୍ଥାରେ ସେ ଏଇ ଅବସ୍ଥାରେ ପହଞ୍ଚୁଛି ଯେଉଁ ଅବସ୍ଥାରେ ତାକୁ ଭୋକ, ଶୋଷ, କୌଣସି ପ୍ରକାର କୌଣସି ପଦାର୍ଥର ହିଁ ଆବଶ୍ୟକତା ନାହିଁ। ତା ପାଇଁ ପଦାର୍ଥ ଏବଂ ଶରୀର ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯାହା କୁହନ୍ତି ଗୋଟେ ଏମିତି ଶକ୍ତିଶାଳୀ ଶରୀରଟେ ହେଇଯାଉଛି ଯେ ବିନା ଆଶ୍ରାରେ, ବିନା ପଦାର୍ଥରେ, ବିନା କଥାରେ ସେ ବଞ୍ଚିପାରିବ।
ଯାହାକୁ ଆମେ କହିଲେ ଯେ ନିଷ୍ପତ୍ତି ଅବସ୍ଥା ବା ଚତୁର୍ଥ ଅବସ୍ଥା ପ୍ରାଣାୟାମର। ଏବଂ ସେଇ ଶକ୍ତି ଯେତେବେଳେ ଯାହା ପ୍ରାଣାୟାମର ଶକ୍ତି ଯାହା ସେ ଶରୀର ଭିତରେ ପ୍ରବାହ ହେଉଛି, ସେ ଶକ୍ତିକୁ ସେ ଅନ୍ୟମାନଙ୍କ ପାଖରେ ବ୍ୟବହାର ମଧ୍ୟ କରିପାରିବ। ଯାହାକୁ ଆମେ ଏଇ ଯେଉଁ ଚାରି ଅବସ୍ଥା ଏଇଥିପାଇଁ ଚର୍ଚ୍ଚାକୁ ଆଣିଲେ ଯେ କ'ଣ ପାଇଁ ପ୍ରାଣାୟାମର ଚାରି ଅବସ୍ଥା, ଆମେ ସିଧାସଳଖ ପଳେଇଥାନ୍ତେ ଯେ କେତେ ପ୍ରକାର ପ୍ରାଣାୟାମ ଅଛି ବତେଇ ଦେଇଥାନ୍ତେ, ଚନ୍ଦ୍ରବେଦୀ, ସୂର୍ଯ୍ୟବେଦୀ, ଉଜ୍ଜୟୀ, ଯେତେ ପ୍ରାଣାୟାମ ଅଛି ସବୁ ପ୍ରାଣାୟାମ ବିଷୟ ଚର୍ଚ୍ଚା କରିଦେଇଥାନ୍ତେ, ପ୍ରାଣାୟାମ ଏଇଆ ଛାଡ଼ି ଦେଇଥାନ୍ତେ। କିନ୍ତୁ ଜ୍ଞାନ ଅଧା ରହିଥାନ୍ତା। ବହୁ ବ୍ୟଗ୍ର ଥିବେ ଯେଉଁମାନେ ପ୍ରାଣାୟାମ ଆରମ୍ଭ କରିସାରିଲେଣି ଚାରି ସୋପାନରେ, ସେମାନେ ପ୍ରାଣାୟାମର ପ୍ରକ୍ରିୟା ଜାଣିବା ପାଇଁ ବ୍ୟଗ୍ର ଥିବେ, କିନ୍ତୁ ତା ପୂର୍ବରୁ ଅନେକ ଗୁଡ଼ିଏ ତଥ୍ୟ ଏବଂ ତଥ୍ୟ ଜାଣିବା ଦରକାର। ଏ ଚାରି ଅବସ୍ଥା ବିଷୟ ଆମେ ଚର୍ଚ୍ଚା କଲେ କ'ଣ ପାଇଁ? ଆଜିର ଶିକ୍ଷିତ ସମାଜ ବହୁ ଜାଗାରେ ଆଙ୍ଗୁଠି ଉଠାଉଛି ଆଧ୍ୟାତ୍ମିକ ଚେତନାକୁ, ଆଧ୍ୟାତ୍ମିକ ବିଜ୍ଞାନକୁ।
ଗୁରୁଜୀ, ଯଦି ଗତ ଅଧ୍ୟାୟରେ ଦେଖିବା ତାହେଲେ କବିତା ମ୍ୟାଡ଼ାମଙ୍କର ଯେମିତିକି ପ୍ରଶ୍ନ ଥିଲା, ଆପଣ ତାଙ୍କର ଦ୍ୱିତୀୟ ପ୍ରଶ୍ନ ବୁଝାଉଥିଲେ ଯେ ତାଙ୍କର ଆଙ୍ଗୁଠି ମାଡ଼ ହେଇକି ଫାଟି ଯାଇଥିଲା। କିନ୍ତୁ ବେଳେବେଳେ ଏମିତି ହୁଏ, ଆମେ ଭାବିଦେଉ ଗୋଟେ ରୋଗ ସହିତ ଆଉ ଗୋଟେ ରୋଗକୁ ଆମେ ସାମଞ୍ଜସ୍ୟ କରିଦେଉ, ସେଥିପାଇଁ ଏଇଟା ହେଇଛି। ଯେଉଁଟାକି ଆପଣ ବୁଝାଉଥିଲେ ଯେ ଦୁଇଟି ତିନୋଟି କାରଣ ଅଛି, ଦୁଇଟି କାରଣ ବୁଝେଇ ସାରିଥିଲେ, ତୃତୀୟ କାରଣ କ'ଣ, କ'ଣ ପାଇଁ ଗୋଇଠି ପାଦ ତାଙ୍କର ବିନ୍ଧା ହେଇପାରେ?
ଯାହା ତୃତୀୟ କାରଣ ଯେ ଇରିଟେସନ୍ ଅଛି ପାଦରେ, ବିନ୍ଧା ହେଉଥିବ, ପୋଡ଼ା ଜଳା ହେଉଥିବ, ଦରଜ ହେଉଥିବ, ସବୁ ପ୍ରକାର ଯନ୍ତ୍ରଣା ପାଦରେ ହେଉଥିବ, କାଫ୍ ମସଲରେ ବି ହୁଏ। ଏଇଟା ହେଉଛି ଫଙ୍ଗଲ ଇନଫେକ୍ସନ୍। ବା ଯଦି କୌଣସି ପ୍ରକାର ପାଇଲ୍ସ ଫିସ୍ତୁଲା ଥାଏ, ଫିସର ହଉ, ପାଇଲ୍ସ ହଉ, ଫିସ୍ତୁଲା ହଉ, ବା ଯଦି ସେ ଅପରେସନ୍ କରିସାରିଥିବେ ତାପରେ ମଧ୍ୟ ଇନଫେକ୍ସନ୍ ହୁଏ, କିମ୍ବା ଆରମ୍ଭ ହେଉଥିବା ସମୟ, ଏସବୁ ସମୟରେ ମଧ୍ୟ ଯନ୍ତ୍ରଣା ହେବ। ତ ସେ ସମୟରେ ଯଦି ଯନ୍ତ୍ରଣା ହେଉଛି ବା ସେଥିପାଇଁ ଯଦି ହେଉଛି, ତାହେଲେ ତାର ସବୁଠୁ ଉତ୍କୃଷ୍ଟ ଉପାୟ ହେଉଛି ହିପ୍ ବାଥ୍, ବା ଯାହା ବହୁତ ଥର ଚର୍ଚ୍ଚା କରିଛେ, ଅଣ୍ଟା ପାଣି ଭିତରେ ଉଷୁମ ପାଣିରେ ବୁଡ଼େଇକି ବସିବେ। ଏବଂ ଘୋଳ ଦହି ସବୁଠୁ ଭଲ ଔଷଧ ହେଉଛି ଘୋଳ ଦହି। ଯଦି ଘୋଳ ଦହିକି ବଘାରିକି, ଯାହାକୁ ଛାସ ବୋଲି କହୁଛେ, ଯଦି ବଘାରିକି ପିଇ ପାରିଲେ ଭଲ, ଯଦି ନହେଲା ବି ଖାଲି ଘୋଳ ଦହି ପିଇବେ। ଏବଂ ଘୋଳ ଦହିକୁ ବେଶୀ ନାହିଁ, 200 ml।
ଯେତେବେଳେ ଚାହିଁବେ ପିଇପାରିବେ।
ଖାଇବା ସମୟ ଯେଉଁ ମୁଖ୍ୟ ଖାଇବା ବା ଦ୍ୱିପହର ସମୟର ଖାଇବା, ସେତେବେଳେ ଖାଇଲେ ଭଲ, ରାତିରେ ନୁହେଁ ବା ସକାଳ ସମୟରେ। ତେଣୁ ସକାଳ ବା ଖରାବେଳର ଯେଉଁ ଖାଦ୍ୟ ତା ସହିତ ଖାଇପାରିବେ। ଉତ୍କୃଷ୍ଟ ସମୟ ହେଉଛି ଖରାବେଳ ଖାଇ ସାରିବା ପରେ ପାଣି ନ ପିଇକି, ପାଣି ଡେରିରେ ପିଇବେ। ଯେତେବେଳେ ଖାଇସାରୁଛନ୍ତି, ଖାଇବା ପରେ ପରେ ସାଙ୍ଗେ ସାଙ୍ଗେ ପିଇବା ଦରକାର।
ଆଜ୍ଞା, ତ ଆଶା ଯେ ସେ ନିଶ୍ଚୟ ପାଦ ବିନ୍ଧା ପାଇଁ ଏସବୁ ଉପାୟ କରିବେ। କିନ୍ତୁ ଗୁରୁଜୀ, ତାଙ୍କର ଯେମିତିକି ତୃତୀୟ ପ୍ରଶ୍ନ ଥିଲା, ସେ ଲେଖିଛନ୍ତି ରାତିରେ ଶୋଇବା ସମୟରେ ଅଧିକ ସ୍ୱପ୍ନ ହେଉଛି, ନିଦ ଭଲ ହେଉଛି, ମାତ୍ର ରାତିର ଶେଷ ଆଡ଼କୁ ବାରମ୍ବାର ସ୍ୱପ୍ନ ହେଉଛି, ଏପରିକି ଦିନରେ ଶୋଇଲେ ମଧ୍ୟ ସ୍ୱପ୍ନ ହେଉଛି, କ'ଣ ପାଇଁ ଏପରି ହେଉଛି, ପ୍ରତିକାରରେ କ'ଣ କରିବାର ଆବଶ୍ୟକତା ରହିଛି?
ଯାହା ଆମେ ବହୁ ସମୟରେ ଚର୍ଚ୍ଚା କରିଛେ, ଭାଷାକୁ ନେଇ ସବୁବେଳେ ଅସୁବିଧା ହୁଏ ଏବଂ ଭାଷାକୁ ନେଇ ମଧ୍ୟ ଗୋଟେ ଗୋଟେ କଥାର ସାହିତ୍ୟ ବଦଳିଯାଏ। ଯାହା ପୁରା ସମୟରେ ବା ଯେତେବେଳେ ମନସ୍ତତ୍ତ୍ୱ ବିଜ୍ଞାନ ଆସିନଥିଲା, ସେତେବେଳେ ଗୋଟେ ଶବ୍ଦ ବ୍ୟବହାର ହେଉଥିଲା ଯେ ସ୍ୱପ୍ନ ଦୋଷ। ଏବଂ ଯେତେବେଳେ ମନୋବିଜ୍ଞାନର ପ୍ରବେଶ ହେଲା, ସେତେବେଳେ କହିଲେ ସ୍ୱପ୍ନ ବିଜ୍ଞାନ। ଦୁଇଟା ଭିତରେ ଫରକ ଅଛି ଶବ୍ଦର। ତେଣୁ ଆମେ ବହୁ ସମୟରେ କହୁ, ଗୋଟେ ମନ ଭିତରେ ଆସିବ ଯେ ସ୍ୱପ୍ନ ତ ଗୋଟେ ଦୋଷ, ବିଜ୍ଞାନ ହେଲା କେମିତି? ତ ବହୁତ ସମୟରେ ଆମେ ରିଲେଟ୍ କରୁ ସ୍ୱପ୍ନକୁ ଆଧ୍ୟାତ୍ମିକତା ସହିତ, ଯେଉଁଟାକି ବହୁତ କମ୍ ସମୟ ହୁଏ। ସ୍ୱପ୍ନାଦେଶ ଅଛି, ସ୍ୱପ୍ନ ବିଜ୍ଞାନ ବି, ସ୍ୱପ୍ନ ଦୋଷ ବି, ଉଭୟ ଠିକ୍ ନିଜ ନିଜ ଜାଗାରେ।
ଯାହାକୁ ଏବେ ବିଜ୍ଞାନ ମାନିକି କହିଲେ ଯେ ସ୍ୱପ୍ନ ଆମେ ଦେଖୁ କାହିଁକି ନା ବିଭିନ୍ନ ଘଟଣା ଆମ ମାନସିକ ସ୍ତରରେ ଲିପିବଦ୍ଧ ହେଇଯାଏ ଏବଂ ସେ କେଉଁଠି କେଉଁଠି ହୁଏ ନା ଆଖିର ପତା, I lid, eyebrow, eye ball ଏସବୁରେ ରେକର୍ଡ଼ିଂ ହେଇଯାଏ ଏବଂ ସେଇ ଘଟଣା କେବେ 7 ଦିନରେ, କେବେ 7 ମାସରେ, କେବେ ଦୀର୍ଘ ଦିନ ପରେ ଆମ ମୁଣ୍ଡକୁ ସ୍ୱପ୍ନ ହେଇକି ଆସେ, ଯାହା ସ୍ୱପ୍ନ ବିଜ୍ଞାନ କହିଲା ବା ମନସ୍ତତ୍ଵ ବିଜ୍ଞାନୀ କହିଲେ। ମୁନି ଋଷିମାନେ ତାକୁ କହିଲେ ଯେ ସେତେବେଳେ ରେକର୍ଡ଼ିଂ ହେବା, ଆଇଲିଡ୍, ଇଏ ଏସବୁକୁ ଆନାଲିଟିକାଲ ଗଲେ ନାହିଁ, ଗୋଟେ ସରଳରେ ବୁଝେଇଦେଲେ ସ୍ୱପ୍ନ ଦୋଷ। ଗୋଟେ କ'ଣ ଦୋଷ ଆସିଲେ ସ୍ୱପ୍ନ ଆସିବ, ସେ ଦୋଷ କ'ଣ ଯାହାର ନିରାକରଣ ପାଇଁ ବୁଝିବା ନିହାତି ଦରକାର। ସ୍ୱପ୍ନ ଦୋଷ କ'ଣ, କେଉଁ ଦୋଷ ହେଲେ ଆସିବ? ମନ ଭିତରେ ଯଦି ଭୟ ସୃଷ୍ଟି ହେଲା ଗୋଟେ ଦୋଷ ନିଜ ପାଇଁ। ମନ ଭିତରେ ଯେଉଁ ଆମେ କହୁଛେ ଆଙ୍ଗସାଇଟି, ଜାଣିବାର ଆସ୍ପୃହା, ଜାଣିବାର ସ୍ପୃହା, ଜାଣିବାର ଇଚ୍ଛା ଯେତେବେଳେ ବଳବତ୍ତର ହେଇଯାଏ ସେତେବେଳେ ମଧ୍ୟ ସ୍ୱପ୍ନ ଆସିବ। ବହୁତ ପ୍ରକାରର ଘଟଣା ଅଛି, ବୟସକୁ ନେଇ ସ୍ୱପ୍ନ ଆସିବ, ହରମୋନାଲ ଚେଞ୍ଜେସ୍ ଯେତେବେଳେ ପରିବର୍ତ୍ତନ ହୁଏ ଶରୀରର ସେତେବେଳେ ସ୍ୱପ୍ନ ଆସିବ, ଯେତେବେଳେ କାର୍ଯ୍ୟର ସ୍ତର ବା କାର୍ଯ୍ୟର ସ୍ଥାନ ପରିବର୍ତ୍ତନ ହେବ ସେତେବେଳେ ସ୍ୱପ୍ନ ଆସିବ। ଅନେକ କାରଣ ଅଛି। ତ ମୁନି ଋଷିମାନଙ୍କର ଯାହା ବିଜ୍ଞାନ ତାହେଲେ ଦୋଷ ପାଇଁ ସ୍ୱପ୍ନ ଆସେ। ତ ପ୍ରଥମେ ସେ ଦୋଷ ଦୂର କରିବା ଦରକାର। ଏବଂ ଲୋକ କଥା ଆମର କହୁଛି ଯେ ମନ ଜାଣେ ପାପ, ମା ଜାଣେ ବାପ। ଯେଉଁ ଦୋଷଟା ରହୁଛି, ଦୋଷ ବି ଗୋଟେ ପାପ। ତ ସେ ଯେଉଁ ଦୋଷ ରହୁଛି ନିଜ ଛଡ଼ା ଆଉ କେହି ଜାଣନ୍ତି ନାହିଁ। ଦୋଷ କ'ଣ? ଯେ ମୁଁ ଭୟ କରୁଛି କି, ଏନି ଫୋବିଆ ଟେଣ୍ଡେନ୍ସି, ମୁଁ ଡିପ୍ରେସ୍ ଅଛି କି, ମୁଁ କୌଣସି ଚାପଯୁକ୍ତ ଅଛି କି, ସେ ଚାପର କାରଣ କ'ଣ, ମୁଁ କୌଣସି ପ୍ରକାର ଅହେତୁକ ଘଟଣା ମନେ ପକାଉଛି କି, ଯଦି ସେ ଅଛି ତାକୁ ଦୂର କରିବା। ବହୁତ ସମୟରେ ଏମିତି ହୁଏ, ବହୁତ ଗୁଡ଼ିଏ ପଦାର୍ଥକୁ ଆମେ ଦେଖୁ, ଖୁବ୍ କମ୍ ସମୟ ପାଇଁ ଦେଖୁ, କିନ୍ତୁ ମାନସିକ ସ୍ତରରେ ସେ ରହିଯାଏ ଯେ ଏଇଟା ମୁଁ ପାଆନ୍ତି କି, ଏଇଟା ମୁଁ କିଣନ୍ତି କି, ଏମିତି ଗୋଟେ ଜିନିଷ ମୋର ହୁଅନ୍ତା କି। ବହୁତ ସମୟରେ ଲୋକମାନେ ଦେଖନ୍ତି ନୂଆ ଜାଗାକୁ ଯାଉଛନ୍ତି, ନୂଆ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ନୂଆ ଘଟଣା ସବୁ ଘଟୁଛି। ସେ ସମୟରେ କ'ଣ ହୁଏ ନା ବହୁତ ପଦାର୍ଥ ସେ ଦେଖିଛନ୍ତି ଏବଂ ଅବଚେତନରେ ରହିଛି ଯେ ସେଇ ପଦାର୍ଥ ମିଳିବ ବୋଲି। ତେଣୁ ପ୍ରଥମେ ଦୋଷ ଦୂର କରିବା ଦରକାର। ଏବଂ ଯଦି ବିଜ୍ଞାନକୁ ଯିବା, ବିଜ୍ଞାନ କହିଲା କ'ଣ ନା ଆଇଲିଡ୍ ବା ଆଖି ହେଉଛି ଗୋଟିଏ ଇନ୍ଦ୍ରିୟ ବା ଆଖି ହେଉଛି ଗୋଟିଏ ମାଧ୍ୟମ, ଯେଉଁ ମାଧ୍ୟମ ଦେଇ ସ୍ୱପ୍ନ ଶରୀର ଭିତରେ, ମସ୍ତିଷ୍କ ଭିତରେ ପ୍ରବେଶ କରେ। ତ ଆମେ ଯେତେବେଳେ ଶୋଉଛେ, ଶୋଇବା ସମୟରେ ଆମେ ସମସ୍ତେ ଆଜିକାଲି ତ ଗୋଟେ ଟ୍ରେଣ୍ଡ ହେଇଗଲାଣି, we all are taking care of our teeth, it's good. ଦାନ୍ତର ଯତ୍ନ ନେବା ନିହାତି ଦରକାର। ଏବଂ ସେଥି ସହିତ କାନ, ନାକ, ଆଖି ଆହାର ମଧ୍ୟ ଦାୟିତ୍ୱ ନେବା ଦରକାର, ଯାହା ଆମେ ପ୍ରାୟ କରୁନେ। କେତେବେଳେ ଚର୍ଚ୍ଚା ହେଲେ ପାଞ୍ଚଟା ଯାକ କେମିତି ଦାୟିତ୍ୱ ନେବା ଚର୍ଚ୍ଚା କରିବା, କିନ୍ତୁ ସ୍ୱପ୍ନ କଥା ଚର୍ଚ୍ଚା କରୁଛେ। ତ ଶୋଇବା ପୂର୍ବରୁ ଆଖି ଭଲ ଭାବରେ ଧୋଇବେ। କେମିତି ନା ପାଟି ଭିତରେ ପାଣି ପୂରେଇକି ରଖିବେ, ଫୁଲ୍ ହେବା ଦରକାର, ଯେମିତି ଟ୍ୟାନ୍ ବା ଯେମିତି ପ୍ରେସର ଆସିବ ସାଇନସ୍ ପ୍ୟାସେଜରେ, ପୁରା ଭରପୁର କରି ରଖିବା ଦରକାର। ଏବଂ ସେଇ ଅବସ୍ଥାରେ ଆଖିକି ପାଣି ଛାଟିବା ଦରକାର। ଯେତେବେଳେ ଆମର ଭରପୁର କରିକି ରଖୁଛେ ସେତେବେଳେ ଟିସୁ ସବୁ ଆକ୍ଟିଭ ହେଇଯାଉଛନ୍ତି, ଆଖିକି ଯେଉଁମାନେ ଟାଣିକି ଧରିଛନ୍ତି ବା ବାନ୍ଧିକି ରଖିଛନ୍ତି ଶରୀର ସହିତ। ତ ସେ ଯେତେବେଳେ ଟିସୁ ସବୁ ଆକ୍ଟିଭ ହେଉଛନ୍ତି, ଆଖିର ଯେତେ ପ୍ରକାର ଯେଉଁଠି ଯେଉଁଠି ଆମର ଚିନ୍ତା ଲେଖି ହେଇଯାଇଥାଏ ବା ରେକର୍ଡ଼ ହେଇଯାଇଥାଏ, ସେସବୁ ଦୂର ହେଇଯାଏ, ତ ସ୍ୱପ୍ନ ଆସିବ ନାହିଁ। ଦ୍ୱିତୀୟ ପ୍ରଶ୍ନ ତାଙ୍କର ଥିଲା, ରାତିରେ ଶୋଉଛନ୍ତି, ଖୁବ୍ ଭଲ ନିଦ ହେଉଛି, ଶେଷ ପ୍ରହରରେ, ରାତ୍ରିର ଶେଷ ପ୍ରହର ଆଡ଼କୁ ସେ ସ୍ୱପ୍ନ ଦେଖୁଛନ୍ତି। ତ ଯେପର୍ଯ୍ୟନ୍ତ ସେ ଶୋଉଛନ୍ତି ନିଦ୍ରାରେ ସେ ପର୍ଯ୍ୟନ୍ତ ଚିନ୍ତା ଆସୁନି, ଟାୟାର୍ଡନେସ୍ ଅଛି। ଯେତେବେଳେ ଉଠିକି ପୁଣି ଥରେ ଶୋଇବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ସେ ଚାହୁଁଛନ୍ତି ବା ତାଙ୍କର ଯେଉଁ ଚିନ୍ତା ଏବଂ ଚେତନା କାମ କରୁଛି। ଏବଂ ଯେତେବେଳେ ଅବଚେତନକୁ ପଳାଉଛନ୍ତି ବା ଅର୍ଦ୍ଧଚେତନକୁ ପଳାଉଛନ୍ତି, ସେତେବେଳେ ଇପ୍ସିତ ପଦାର୍ଥ ସବୁ, ଇପ୍ସିତ ଘଟଣା ସବୁ ମନ ଭିତରକୁ ଆସେ ବା ସ୍ୱପ୍ନାଦେଶ ହୁଏ ବହୁତ ସମୟରେ। ସେଥିପାଇଁ ଯେତେବେଳେ ଗୋଟେ ବୟସ, କିଶୋର କିଶୋରୀ ବୟସ ଥାଏ, ସେତେବେଳେ ଘରେ ଯେଉଁ ମୋ ଜେଜେମା, ଆଈ, ଜେଜେ, ଏସବୁ ଯେଉଁମାନଙ୍କର ମାନେ ବୟସ ପ୍ରାପ୍ତବୟସ୍କ, ଯେଉଁମାନେ ବୃଦ୍ଧା ଅବସ୍ଥାକୁ ଯେଉଁମାନେ ଆସିଛନ୍ତି, ଶୋଇବାକୁ ଭାରି ଆକଟ କରନ୍ତି। The posture of our sleeping, ଯଦି ଅଭ୍ୟାସ ଥିବ ତକିଆ ଉପରେ ଗୋଡ଼ ଲଦିକି ଶୋଇବା ବା କୌଣସି ତକିଆକୁ ଧରିକି ଶୋଇବା, ଅଧା ଘୋଡ଼େଇ ହେଇକି ଶୋଇବା ବା ମୁହଁ ପୁରା ବନ୍ଦ କରିକି ଶୋଇବା, ତ ସେ ସମୟରେ ସ୍ୱପ୍ନ ଆସିବ। ତ ଫ୍ରି ଏୟାର ମୁଭମେଣ୍ଟ, ତ ପ୍ରଥମେ ପୋଶ୍ଚରକୁ ଠିକ୍ କରିବା ଦରକାର, ଯାହା ଯୋଗିକ ପ୍ରୋସେସ୍ କହୁଛି ଯେ ଡାହାଣ କଡ଼କୁ ହଉ ବା ବାଁ କଡ଼କୁ ହେଉ, ମାଡ଼ିକି ପ୍ରଥମେ ଶୋଇବା ଦରକାର ଗୋଟେ ସାଇଟ୍। ଏବଂ ସ୍ତ୍ରୀ ଲୋକମାନେ କେବେ ବି ମୁହଁ ମାଡ଼ିକି ଶୋଇବା ଉଚିତ ନୁହେଁ।
ଅନେକ ଥର ଆପଣ ଏ କଥା କହିଛନ୍ତି।
ତେଣୁ ଏ ଯେଉଁ ଶୋଇବାର ଶୈଳୀ ଯଦି ଆମେ ପରିବର୍ତ୍ତନ କରିଦେଉ, ସଠିକ୍ ଭାବରେ ଶୋଉ, ସ୍ୱପ୍ନ ହେବ ନାହିଁ। ଶୋଇବା ପୂର୍ବରୁ ଗୋଟେ କାମ କରିକି କର୍ମକ୍ଷେତ୍ରରୁ ଆସିଥାଏ ଏବଂ ଶୋଇବା ସମୟରେ ଶରୀରକୁ ବିଶ୍ରାମ ଦିଆଯାଏ। ପ୍ରତ୍ୟେକ ଗ୍ରନ୍ଥି, ସ୍ନାୟୁ ଏବଂ ମାଂସପେଶୀ ବିଶ୍ରାମରେ ରୁହନ୍ତି। ତ ସେଇ ସମୟ ଭିତରେ ଟେମ୍ପରେଚର ଚେଞ୍ଜେସ୍ ଆସେ ବଡ଼ିରେ। ଯେଉଁ ଉଷ୍ମତା ଥାଏ, ସେ ଉଷ୍ମତା ଆସ୍ତେ ଆସ୍ତେ କମିବାକୁ ଲାଗେ। ଶୋଇବା ସମୟରେ ଉଷ୍ମତା କମିଯାଏ। ତ ଏଇ ଯେଉଁ ଉଷ୍ମତାର କମିବାର ପ୍ରକ୍ରିୟା, ଯେଉଁ ଟ୍ରାନଜିଟ୍ ପିରିୟଡ଼, ଗୋଟେ ଟେମ୍ପରେଚରରୁ ଆଉ ଗୋଟେ ଟେମ୍ପରେଚରକୁ ରୂପାନ୍ତର ହେବାର ଯେଉଁ ପ୍ରକ୍ରିୟା, ସେ ସମୟରେ ମଧ୍ୟ ଶରୀରର ଯେଉଁ ଅବଶ ଥାଏ ବା ସ୍ନାୟୁର ଯେଉଁ ଦୁର୍ବଳତା ଥାଏ, ସେଥିପାଇଁ ସ୍ୱପ୍ନ ଆସେ। ତ ସ୍ନାୟୁଗତ ଦୁର୍ବଳତା ଯାହାର ଥିବ, ସେମାନେ ଅଧିକା ସ୍ୱପ୍ନ ଦେଖନ୍ତି। ତ ସେତକ ନ ହେବା ପାଇଁ ଶୋଇବା ପୂର୍ବରୁ ଆଣ୍ଠୁ ପର୍ଯ୍ୟନ୍ତ ଧୋଇବା ଦରକାର ଏବଂ ଦି ହାତ ଧୋଇବେ, ବେକ ପାଣିରେ ଧୋଇବେ, ମୁହଁ ଭଲ ଭାବରେ ଧୋଇବେ ଏବଂ ପୋଛିବେ ନାହିଁ। ବହୁତ ଜଣ ଅଛନ୍ତି, ଧୋଇ ସାରିଲା ପରେ ପୁରା ନିଗାଡ଼ିକି ପୋଛି ଦିଅନ୍ତି। ପୋଛିବେ ନାହିଁ, ଛାପି ଦେବେ। କିଛି କିଛି ୱାଟର କଣ୍ଟେଣ୍ଟସ୍ ରହିବା ଦରକାର। ତ ସେ ସମୟରେ ଶୀତଳତା, ଯେଉଁ ଉଷ୍ମତାରୁ ଶୀତଳତା ଯେଉଁ ଦୀର୍ଘ ସମୟ ନିଏ, ଯାହାକୁ ଆମେ କହୁଛେ ଛାଇ ନିଦ, ନିଦ ହେଇନଥାଏ, ନିଦର ଛାଇଟା ଆସେ, ତ ସେ ଛାଇ ନିଦ ଆଉ ହେବ ନାହିଁ। ବହୁତ ସମୟରେ ଆମେ ସ୍ୱପ୍ନ ଛାଇ ନିଦରେ ଦେଖୁ। ତ ଦିନବେଳା ହଉ ବା ରାତିରେ ହଉ, ଶୋଇବା ପୂର୍ବରୁ ଏବଂ ନିଦ୍ରା ଯେଉଁ ଡିପ୍ ସ୍ଲିପ୍ ଭାଙ୍ଗିବା ପରେ ଯେଉଁ ନିଦା ରୁହେ, ତନ୍ଦ୍ରା ଅବସ୍ଥା, ସେ ଅବସ୍ଥାରେ ମଧ୍ୟ ଆମେ ସ୍ୱପ୍ନ ଦେଖୁ।
ଆଜ୍ଞା, ତ ନିଶ୍ଚୟ କବିତା ମ୍ୟାଡ଼ାମ୍ ଜାଣିସାରିବେଣି ଯେ କ'ଣ କରିବାର ସବୁ ଆବଶ୍ୟକତା ରହିଛି। ତାଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା, ସବୁର ଉତ୍ତର ତାଙ୍କୁ ମିଳିଯାଇଛି। ତେବେ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ସବୁଦିନ ପରି ବିଦାୟ ନେବା ପୂର୍ବରୁ ପୁଣି ମନେ ପକାଇବାକୁ ଚାହିଁବୁ, ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଅଛି, କିଛି ବି ସମସ୍ୟା ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।